50 ଟଙ୍କାରୁ ଆରମ୍ଭ ହୋଇଥିଲା ରାଜୁ ଶ୍ରୀବାସ୍ତବଙ୍କ ଯାତ୍ରା। ମୁମ୍ବାଇରେ ଚଳାଇଥିଲେ ଅଟୋ ରିକ୍ସା। ସମସ୍ତେ ରାଜୁ ଶ୍ରୀବାସ୍ତବଙ୍କୁ କମେଡିର କିଙ୍ଗ ଭାବେ ଜାଣିଛନ୍ତି। କେଉଁଭଳି ସେ ନିଜ କ୍ୟାରିୟର ଆରମ୍ଭରୁ ଅନେକ କଷ୍ଟର ସାମ୍ନା କରିଥିଲେ, ତାହା ବି ଜାଣିଛନ୍ତି। 1963 ମସିହା ଡିସେମ୍ବର 25 ତାରିଖରେ ରାଜୁ ଶ୍ରୀବାସ୍ତବଙ୍କର ଜନ୍ମ କାନପୁର ଉନ୍ନାଓରେ ହୋଇଥିଲା। ଜଣେ ମଧ୍ୟବିତ୍ତ ପରିବାରର ଥିଲେ ରାଜୁ ଶ୍ରୀବାସ୍ତବ। ତାଙ୍କ ପିତା ରମେଶ ଚନ୍ଦ୍ର ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ କବି ଥିଲେ। ତେବେ ତାଙ୍କର ପିଲାଟି ବେଳରୁ ହିଁ କମେଡି ପ୍ରତି ଇଚ୍ଛା ବହୁତ ଥିଲା। ପିଲାଟି ବେଳୁ ସେ ମିମିକ୍ରି କରୁଥିଲେ। ସେ ହାସ୍ୟ କଳାକାର ହେବାକୁ ଚାହୁଁଥିଲେ ଆଉ ଛୋଟିଆ ଜାଗାରୁ ବାହାରି ନିଜର ସ୍ୱପ୍ନକୁ ସତ କରିଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଗୋଟିଏ ସାକ୍ଷାତକାରରେ ରାଜୁ ଶ୍ରୀବାସ୍ତବ କହିଥିଲେ, ତାଙ୍କୁ ପିଲାଟି ବେଳୁ କମେଡି କରିବାର ଇଚ୍ଛା ଥିଲା। ସେ ସ୍କୁଲରେ ନିଜର ଶିକ୍ଷକଙ୍କର ମିମିକ୍ରି କରୁଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ମିମିକ୍ରି କରୁଥିଲେ। ତେବେ ତାଙ୍କର ଏହି ମିମିକ୍ରିର ଶୈଳୀ ପାଇଁ ଅନେକ ସମୟରେ କ୍ରିକେଟରେ କମେଣ୍ଟ୍ରି ପାଇଁ ମଧ୍ୟ ଡକାଯାଇଥିଲା। ତେବେ ରାଜୁଙ୍କ ରାସ୍ତା ଏତେ ସହଜ ନଥିଲା। ଛୋଟ ସହରରୁ ବାହାରି ରାଜୁ ଶ୍ରୀବାସ୍ତବ ଯେତେବେଳେ କମେଡିଆନ୍ ହେବା ପାଇଁ ମୁମ୍ବାଇ ଆସିଥିଲେ, ସେତେବେଳେ ଅନେକ ଅସୁବିଧାର ସାମ୍ନା ତାଙ୍କୁ କରିବାକୁ ପଡ଼ିଥିଲା। ଘରୁ ଆସୁଥିବା ଟଙ୍କାରେ ମୁମ୍ବାଇରେ ଚଳିବା ପାଇଁ ସହଜ ନଥିଲା। ନିଜର ଖର୍ଚ୍ଚ ପାଇଁ ସେ ମୁମ୍ବାଇରେ ଚଲାଇଥିଲେ ଅଟୋ ରିକ୍ସା। ଆଉ ଏହି ଅଟୋରୁ ହିଁ ତାଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା। ଯେଉଁମାନେ ଅଟୋରେ ଯାଉଥିଲେ, ତାଙ୍କ ଜରିଆରେ ଏହି ସଫଳତା ହାସଲ କରିଥିଲେ ରାଜୁ। ନିଜର ପ୍ରଥମ କମେଡି ପାଇଁ 50 ଟଙ୍କା ପାଇଥିଲେ ସେ। ତେବେ ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। କମେଡିରେ ବିଶ୍ୱର ଅନ୍ୟତମ ସଫଳ କଳାକାର ହୋଇପାରିଥିଲେ। ତେବେ ରାଜୁଙ୍କର ପ୍ରଥମ ଟିଭି ଶୋ ଟି ଟାଇମ୍ ମନୋରଞ୍ଜନ ଥିଲା। ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିଜର କଳାର ଯାଦୁ ଦେଖାଇଥିଲେ। ତେବେ ସେତେବେଳେ ଯାଏଁ ମଧ୍ୟ ତାଙ୍କୁ ଲୋକେ ଚିହ୍ନି ନଥିଲେ। ଏହାପରେ ରାଜୁ the great Indian laughter ଚ୍ୟାଲେଞ୍ଜରେ ସାମିଲ ହୋଇଥିଲେ। ଏହି ଶୋରେ ରାଜୁ ନିଜର ମଜାଳିଆ ଶୈଳୀ ଏବଂ ଦେଶୀ ଅନ୍ଦାଜ ପାଇଁ ଲୋକଙ୍କ ମନକୁ କିଣିପାରିଥିଲେ। ଏହି ଶୋ ଜରିଆରେ ସେ ଘରେ ଘରେ ପରିଚିତ ହୋଇଥିଲେ। ଲୋକମାନେ ତାଙ୍କ ମଜାଦାର ଶୈଳୀର ଦିୱାନା ହୋଇଥିଲେ। ଏହି ଶୋକୁ ସେ ଜିତି ପାରିନଥିଲେ, କିନ୍ତୁ ଲୋକମାନେ ତାଙ୍କୁ କିଙ୍ଗ ଅଫ୍ କମେଡିର ମୁକୁଟ ଦେଇଥିଲେ। ରାଜୁ କହୁଥିଲେ ଯେ ଷ୍ଟ୍ରଗଲକୁ ନେଇ ତାଙ୍କ ମନରେ କୌଣସି ଦୁଃଖ ନାହିଁ। ଅନେକ ଦିନ ଧରି ସେ ଅନେକ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ତାଙ୍କୁ ପରେ ସେମାନେ ଘର ଖାଲି କରିବାକୁ ବି କହୁଥିଲେ। ଏହି ସମୟରେ କିନ୍ତୁ ସେ ଜନି ଲିଭରଙ୍କ ସହ ଭେଟ ହୋଇଥିଲେ। ଉଭୟଙ୍କ ମଧ୍ୟରେ ବନ୍ଧୁତା ଏତେ ଭଲ ଥିଲା ଯେ ରାଜୁଙ୍କୁ ତାଙ୍କ ଘରେ ସ୍ଥାନ ଦେଇଥିଲେ। ତେବେ ରାଜୁ କିନ୍ତୁ ତାଙ୍କ ଘରେ ରହିବାକୁ ଯାଇନଥିଲେ। ଆଜି ତାଙ୍କର ପରଲୋକରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ତାଙ୍କ ଫ୍ୟାନ୍ସ ରାଜୁଙ୍କୁ ମନେ ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।